ଆସିଛି ହେରଫେର ଘଟଣାର ଭୟଙ୍କର ସତ। ପୋଷ୍ଟମାଷ୍ଟରଙ୍କ ନାଁରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। କଟକ ଜିଲ୍ଲାର ପଲ୍ଲୀସାହି ପଞ୍ଚାୟତର ଶୁକ୍ଲେଶ୍ୱର ପୋଷ୍ଟ ଅଫିସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ପୂର୍ବତନ ପୋଷ୍ଟମାଷ୍ଟର ସୁରଜ ମହାନ୍ତିଙ୍କ ନାଁରେ ଲୋକମାନେ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି।
ତାହେଲେ ମୁଁ ପଇସା ରଖିଥିଲି ସେଭିଂ ବହିରେ 1,20,000 ଟଙ୍କା, ତା ଦେହରେ ମୋର 80,000 ଟଙ୍କା ଅଛି। ଆଉ ପଇସା ମୁଁ ମାନେ କେମିତି କ'ଣ ପାଇବି, କ'ଣ କରିବେ? ସରକାରଙ୍କ ପାଖରେ ଯଦି ଆମେ ରଖିକି ଯଦି ଏମିତି ହେବ, ଆଉ ତାହେଲେ କେମିତି ଜନସାଧାରଣ କେମିତି ନ୍ୟାୟ ପାଇବେ? ପୋଷ୍ଟ ମାଷ୍ଟର ଆସୁନାହାନ୍ତି। ମୋତେ 5 ଦିନ ପୂର୍ବରୁ କହିଥିଲେ ଯେ ମୁଁ ତୁମ ବହି ଦେଇଦେଉଛି, ଆଜି କାଲି ଆଜି କାଲି କହିକି ମାର୍ଚ୍ଚ ମାସରୁ ଆସିକି ହେଇଗଲା ସେପ୍ଟେମ୍ବର ମାସ, ଏପର୍ଯ୍ୟନ୍ତ ମୁଁ ବହି ପାଇଲିନି। ଏବେ ମୁଁ ଚାହୁଁଛି ମୋ ମାନେ ମୋ ପଇସାଟା କେମିତି ମୁଁ ଫେରି ପାଇବି, ସେଇଟା ମୁଁ ଚାହୁଁଛି।
ଦର୍ଶକ ବନ୍ଧୁ, ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଡିପୋଜିଟ୍ କରିବା ନାଁରେ 35 ଲକ୍ଷ ଟଙ୍କା ନେଇଯାଇଥିବା ହୋଇଛି ଅଭିଯୋଗ। ସେହି ଟଙ୍କା ଡିପୋଜିଟ୍ ହୋଇନଥିବା ସହ ଅନେକ ଗ୍ରାହକଙ୍କୁ ପାସବୁକ୍ ଫେରସ୍ତ କରିନଥିଲେ କିମ୍ବା ରସିଦ ବି ଦେଇନଥିଲେ। ଏବେ ପ୍ରାୟ 10ରୁ 12 ଦିନ ହେବ ସୁରଜ ମହାନ୍ତିଙ୍କ ସହ ଯୋଗାଯୋଗ ହୋଇପାରୁନଥିବା କହିଛନ୍ତି ଲୋକମାନେ।
13,000 ଆଉ ଗୋଟେ 12,500 ଦେଇଥିଲି। 13,000 ଟା ଡିପୋଜିଟ୍ କରିଦେଇଛନ୍ତି, 12,500 ଟା ଡିପୋଜିଟ୍ କରିନାହାନ୍ତି। ମୁଁ ଫୋନ୍ପେରେ ଛାଡ଼ିଥିଲି ଆଉ ସେ ମୋତେ ରିସିପ୍ଟ ଦେଇଛନ୍ତି, ରସିଦ, ଯାହା ଦେହରେ ଷ୍ଟାମ୍ପ ମାରିନାହାନ୍ତି। ମୁଁ ତ ତାଙ୍କୁ କହିଲି ଯେ ଷ୍ଟାମ୍ପ ମାର ନା, କ'ଣ ଭରସା ନାହିଁ ଆପଣ ଆମ ଉପରେ? କ'ଣ ଭରସା ନାହିଁ? ଆମେ କ'ଣ ପଇସା ଖାଇଦେଉଛୁ? ଏଇଭଳିଆ ସେ ବହି ସଦାବେଳେ ରଖୁଥିଲେ। କେଉଁ ଲୋକଙ୍କୁ ଏମିତି ବହି ବରାବର ଟାଇମ୍ରେ ଦେଉନଥିଲେ। ସେ କହିବେ ନେଟୱାର୍କ ପ୍ରୋବ୍ଲେମ୍ ସଦାବେଳେ ରହୁଛି ଆଉ ବହି ମୁଁ ରଖୁଛି, ତମେ ଆସିକି ନେଟୱାର୍କ ହେଇଯାଇଥିବ ନେଇଯିବ। ଏମିତିଆ ସଦାବେଳେ। ମୁଁ ଯେବେ ବି ଡିପୋଜିଟ୍ କରିବାକୁ ଆସିବି ହଇରାଣ ହେବି। କେବେ ଗୋଟାଏ ଦିନରେ ମୁଁ ବହି ପାଇନଥିଲି।
ସେପଟେ ତାଙ୍କ ମୋବାଇଲ ଫୋନରେ ବାରମ୍ବାର କଲ୍ କଲେ ମୋବାଇଲ ସୁଇଚ୍ ଅଫ୍ ଦେଖାଉଥିବା ଅଭିଯୋଗ ଆସିଛି। ଅନ୍ୟପଟେ ତାଙ୍କ ସ୍ଥାନରେ କପିଳେଶ୍ୱର ପାତ୍ରଙ୍କୁ ନୂଆ ପୋଷ୍ଟ ମାଷ୍ଟର ଭାବେ ନିଯୁକ୍ତ କରାଯାଇଛି। ନୂଆ ଅଧିକାରୀଙ୍କୁ ପଚାରିବାରୁ ପୂର୍ବତନ ପୋଷ୍ଟମାଷ୍ଟରଙ୍କ ଟ୍ରାନ୍ସଫର ହୋଇଯାଇଥିବା ସେ କହିଛନ୍ତି।
ତ ଲୋକଙ୍କ କହିବା ହିସାବରେ ତ ବହି ସେମାନେ ବହି ପଇସା ଦେଇଛନ୍ତି ଆଉ ସେ ଡିପୋଜିଟ୍ କରିନାହାନ୍ତି କହୁଛନ୍ତି, କିନ୍ତୁ କେହି ରସିଦ କେହି ପାଇନାହାନ୍ତି। ତ ଲୋକଙ୍କ କହିବା ହିସାବରେ ଆମେ ସମସ୍ତଙ୍କଠୁ ଆପ୍ଲିକେସନ୍ ଲେଖିକି ରଖୁଛୁ। ଆପ୍ଲିକେସନ୍ ଆଗକୁ ଗଲେ ଯାଇକି ତା ପ୍ରୋସିଜିଅର ହେବ। ଆଉ ଆମ ପୂର୍ବରୁ ଯିଏ ଥିଲେ ସୁରଜ ମହାନ୍ତି, ଏଠି ଯିଏ ପୋଷ୍ଟ ମାଷ୍ଟର ଥିଲେ ଶୁକ୍ଳେଶ୍ୱର ବ୍ରାଞ୍ଚ ପୋଷ୍ଟ ଅଫିସ। ଆମ ଅଫିସିଆଲ ରେକର୍ଡ଼ ଆପ୍ଲିକେସନ୍ ଯିଏ ଯେତିକି ଲେଖିକି ଦେଇଛନ୍ତି ପାଖାପାଖି 5 ଲକ୍ଷର ବାହାରିଛି। ବାକି ଆଗକୁ ମାନେ 5 ଲକ୍ଷର ଯେଉଁ ବାହାରିଛି ସେମାନେ କେହି ରସିଦ ଫସିଦ କିଛି ନାହିଁ। ବାକି ଆଉ ତ ଆଗକୁ କେତେ ଆସିବ ହିସାବ ହେଲେ ଜଣାପଡ଼ିବ ଆଉ।
ତେବେ ଅନେକ ଗ୍ରାହକଙ୍କ ପାସବୁକ୍ ଏଠାରେ ରହିଥିବା ସେ କହିଛନ୍ତି। ତେବେ ପ୍ରକୃତରେ କେତେ ଟଙ୍କା ହେରଫେର ହୋଇଛି, କେତେ ଜଣ ଗ୍ରାହକ ପ୍ରଭାବିତ ହୋଇଛନ୍ତି ଏବଂ ଟଙ୍କା କେଉଁଠିକି ଯାଇଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।